ଫାଇନାଲି ଏତେ ଦିନ ପରେ ଛୁଟି ମିଳିଲା। ବର୍ତ୍ତମାନ ଚାଲିଲି ଘରକୁ। ଗୋଟେ ସପ୍ତାହ ରହଣି, ଫେରି ଆସିବି ଆଉ।
କାଲି ଆଇଫୋନ କିଣା ହବ ଯାଉ ଯାଉ, ଆଉ କଣ?
କାଲି ତ ଆଇଫୋନ୍ ଫାଇନାଲ୍। ଆଉ ନୂଆ ବର୍ଷରେ ଆମର କିଣା ହବ ଗୋଟେ ଆଇଫୋନ୍।
ଗୁନୁ, କଣ ଖାଉଛୁ କିଲୋ? ବୋପାଲୋ! ଫାଇନାଲି ହେଇଗଲା ନ୍ୟୁ ଇୟର ସେଲିବ୍ରେସନ ହେଲା, ଆଉ ନାହିଁ, ଆଉ ଆସିବନି କିଛି ଘରକୁ, ହେଇଗଲା। ନୂଆ ହାରର ଡିଜାଇନ କେମିତି ଲାଗୁଛି ସାଙ୍ଗମାନେ କହିବେ।
ମାମା।
ପିନ୍ଧିକି ଦେଖୁଛି।
କହି।
ସୁନା ରେଟ୍ ଏତେ, କ'ଣ ପାଇଁ କିଣା ହେଲା ସୁନା ହାର, ଆପଣମାନଙ୍କୁ ଡିଟେଲ୍ସ କହୁଛି।
Hello, good afternoon to all. ମୁଁ ପଳେଇ ଆସିଲି ଝାରସୁଗୁଡ଼ା। ତ କାଲି ରାତିରେ ଫୋନ୍ କରି କହିଲେ ଆଉ ମୁଁ ଯିବି। ପୋର୍ଟ୍ରେଟ୍ ଆସୁଛି ନା, ପୋର୍ଟ୍ରେଟ୍ କାହିଁ ଆସୁଛି?
ରାତିରେ ମୁଁ କହିଲି ଛୁଟି ନେଇଗଲି, ବେକାରରେ ଏଇଠି ରହି କ'ଣ କରିବି, ପଳେଇ ଆଇଛନ୍ତି ରାତାରାତି।
ଖାଲି ମୁଁ ମୋର ଘରୁ ଯିବା ଲୋକ ମୋତେ ମେସେଜ କଲେ, ମୁଁ ରାତି ରାତି ବାହାରିକି ଆସିଲି। ଏବେ କହୁଛି ମୁଁ ଯିବିନି।
ନା, ମୁଁ କହୁଛି ଏତେ ଦୂରରୁ କାହିଁକି ଯିବି?
ଏତେ ଦୂରରୁ ଗାଡ଼ି ତେଲ ପଡ଼ି ପଳେଇ ଆସିଲି, ମୁଁ ଯିବିନି।
ଏତେ ଦୂରରୁ କାହିଁକି ଯିବି? ଛୁଆ ବାନ୍ତି କରିବ, ଛୁଆର ଟ୍ୟୁସନ ବନ୍ଦ ହେବ। ଗାଡ଼ିରେ ମିନିମମ୍ ଚାରିଥର ଯିବା ଆସିବାରେ ତ 8,000 ତେଲ ଖର୍ଚ୍ଚ ହବ। ଏତେ ଟଙ୍କା ସାରିବି, ସେଥିପାଇଁ ଦୁଃଖ ଲାଗୁଛି। କିନ୍ତୁ ଏକୁଟିଆ ଏଠି ରହି ବି ପାରିବିନି। ଆମେ ଯୋଉ ଆଇଫୋନ ଭାବୁଛେ, ଆକ୍ଚୁଆଲି ଏଇଟା ଆଇଫୋନ ନୁହଁ, that's Y.
ମୋତେ ସୁନ୍ଦର ଦେଖାଯାଉଛି କିନ୍ତୁ।
କାଲି ଆଇଫୋନ କିଣା ହବ ଯାଉ ଯାଉ, ଆଉ କଣ?
କାଲି ତ ଆଇଫୋନ୍ ଫାଇନାଲ୍। ଆଉ ନୂଆ ବର୍ଷରେ ଆମର କିଣା ହବ ଗୋଟେ ଆଇଫୋନ୍। ମାନେ ଆମେ ଏତେ ବାଟରୁ ଆସିଲେ କହୁଛନ୍ତି ଯିବ ଯିବି ଯିବି ନ ଯିବି, ଯିବି ନ ଯିବି, କନଫ୍ୟୁଜ୍। ନମସ୍କାର। ସକାଳେ ଆସିଲେ ନେଇକି ଯିବା ପାଇଁ, ଦେଖୁନ ଯାଉନାହାନ୍ତି। ଦେଖ, ମୁଁ କହିଲି ଆଉ ଖାଇବାକୁ ଉପରକୁ କାହିଁ ନେଇକି ଆସିବ? ତମ ଟିକେ ଏଡ଼େ ଲୋକ ନା, ଖାଇବାକୁ ନେଇକି ଆସିବ। ଆମେ ଯିବୁ ନେଇକି ଆସିବୁ। ଗଭର୍ଣ୍ଣମେଣ୍ଟ ଚାକିରି ଲୋକ ନା, ଆମେ ପ୍ରାଇଭେଟ୍ ଚାକିରି ଲୋକ। ଆମେ ଆସିଲୁ, ଆମେ ଏଠି ଚାଲ।
ମୋହନ ସାରଙ୍କର ଆଉ ଗୋଟେ ଅନୁରୋଧ କଲ।
ମୋହନ
ମୋ ସ୍ତ୍ରୀକୁ ପୁରୀ ନେଇଯା, ମୋ ସ୍ତ୍ରୀକୁ ଭୁବନେଶ୍ୱର ନେଇଯା।
ତାଙ୍କୁ ପୁରୀ ନେଇଯା, ନହେଲେ ମୋତେ ଏଠି ଗୋଟେ ଚାକିରି ପାଇଁ ଦେଇ ପଠା।
କିଛି ତ ଗୋଟେ କର।
ମୋତେ ଦେଇଦେଲେ ଖୁସି।
ଇଏ ଫୁଲେ, ଇଏ ସକାଳୁ ଖୁସି ବାବା ନା। ମୁଁ ପୁରା କାମ ଦାମ କରି ବାହାରିଲି ଆଉ।
ମୁଁ ବର୍ତ୍ତମାନ ଝୁଲୁଥିଲି, ଆସିଲେ ନେଇକି ଯାଉ ତାକୁ।
ଦେଖ ଧର, ତମେ ଭୁବନେଶ୍ୱର ମତେ କେମିତି ଗୋରା କରି ପଠଉଛ, ଏଠି ପୁଣି ମୁଁ କାଳି ହେଇଯାଉଛି।
ଏ ଯୋଉ କାମ ଅଛି ଗାଁରେ କୋଇଲା।
ନା, ଗଭର୍ଣ୍ଣମେଣ୍ଟ ଚାକିରି, ଗଭର୍ଣ୍ଣମେଣ୍ଟ ଚାକିରିରେ ଏମିତି କଳା ହେବାକୁ ପଡ଼େ, ଗାଁ ଗଣ୍ଡାରେ ରହିବାକୁ ପଡ଼େ ନା ସାଙ୍ଗମାନେ? ଠିକ କଥା ନା? କିଛି ସଜବାଜ କିଛି ନାହିଁ, ଦେଖନ୍ତୁ କେମିତି ଯାଉଛି। ଫାଇନାଲି ଏତେ ଦିନ ପରେ ଛୁଟି ମିଳିଲା। ବର୍ତ୍ତମାନ ଚାଲିଲି ଘରକୁ। ଗୋଟେ ସପ୍ତାହ ରହଣି, ଫେରି ଆସିବି ଆଉ। ଦେଖ ଦେଖ, ହେ ପ୍ରଭୁ! ସାଙ୍ଗମାନେ ଦେଖନ୍ତୁ କୁହୁଡ଼ି କୋଉ ରେଟ୍ରେ। ମୁଁ ଆକ୍ଚୁଆଲି ଏମିତି ଆଗରେ ଲଗେଇକି ଏଇଟା ଶୋଇଥିଲି। ଟାଇମ୍ ଦେଖନ୍ତୁ, ଆକ୍ଚୁଆଲି ଆମେ କେତେବେଳେ ପହଞ୍ଚିଲୁ, ମାନେ ଘର ପାଖରେ। ଟିକେ ଟାଇମ୍ ଦେଖନ୍ତୁ, 4:44 AM। Finally ଆସିକିରି ଡୋର୍ ପାଖରେ ଗାଡ଼ି ଲାଗିଲା।
ମୁଁ ପୁରା ଶୋଇ ଶୋଇ ଖାଇସାରିଛି, ଖାଇସାରିଲି ଆଉ ଶୋଇଲି ଆଉ। ଟାଇମ୍ ଲେଖା ହେଇଛି।
ଦେଖିଲେ ତ ସାଙ୍ଗମାନେ, ସକାଳ ହେଇଗଲା। ଘରେ ଆସିକି ପହଞ୍ଚୁ ପହଞ୍ଚୁ ନିଦ ବି ବହୁତ ଜୋରରେ ଲାଗିଲାଣି, କାହିଁକିନା ରାତିରେ ଗାଡ଼ି ସିନା ଅଧାରେ ରହିଲା, କୁହୁଡ଼ି ପାଇଁ ଗାଡ଼ି ଚଲେଇ ହେଲାନି, କିନ୍ତୁ ଗାଡ଼ି ଭିତରେ ଶୋଇବା ବହୁତ ମୁସ୍କିଲ ହେଲା। ସୋ ଏବେ ଖାଇ ପିଇକି ଶୋଇପଡ଼ିବୁ ଆଉ। ଗୁନୁ, କଣ ଖାଉଛୁ କିଲୋ?
ଚିଙ୍ଗୁଡ଼ି।
ବୋପାଲୋ!
ସିଏ କଣ?
ରଖ ରଖ ରଖ, ଏଇଠି ରଖ, ଏଇଠି ରଖ। ଫାଇନାଲି ହେଇଗଲା ନ୍ୟୁ ଇୟର ସେଲିବ୍ରେସନ ହେଲା, ଆଉ ନାହିଁ, ଆଉ ଆସିବନି କିଛି ଘରକୁ, ହେଇଗଲା। କିନ୍ତୁ ସବୁ ଅଲଣା ହେଇଯାଇଛି।
ଲୁଣ ଟିକେ କାଢ଼ିଦେବାକୁ।
ଓହ, ମୁଁ ଫାଷ୍ଟ ଷ୍ଟାର୍ଟ କରିଦିଏ। ବାମ୍ଫକୁ ରେଟ୍ ଦେଖିପାରୁଛନ୍ତି ସାଙ୍ଗମାନେ?
ପୁରୀ ଭଳିଆ।
ହଉଛି, ଯାହା ନେଇକି ଖାଅ ଖାଅ। ଭିଡ଼ିଓ ହେଇଗଲା ବହୁତ। ଫାଇନାଲି ରହିଲୁ, ଖାଇବୁ, ନହେଲେ ଭୋକରେ ଆଉ ରହିହବନି। କୁଆଡ଼େ ଆସିଛ?
ଆଙ୍କ ପାଇଁ ଗାଡ଼ି ବୁକିବୁ।
ମାନେ କହି ଦଉଛନ୍ତି କୁଆଡ଼େ ଗୋଟେ ଆସିଛ, କହିବ ନା ଗୋଟେ ସିଧା କହିଦେଲ କଣ ନା ଗାଡ଼ି ବୁକ୍ କରିବ।
ଗାଡ଼ି ଦଉନ ଆଉଥରେ କରେ।
ଆକ୍ଚୁଆଲି ଏ ବର୍ଷ ନ୍ୟୁ ଇୟର୍ରେ ବହୁତ କିଛି ପ୍ଲାନ୍, ମାନେ କେଉଁଟା କିଣିବୁ, କ'ଣ କରିବୁ, ଆମେ ବହୁତ କନଫ୍ୟୁଜ୍। ମୋର ତ ବହୁତ କିଛି ପ୍ଲାନ୍, ମାନେ ମୁଁ ଭାବୁଛି ଗୋଟେ ଆଇଫୋନ୍ କିଣିବି, ଗୋଟେ ଭାବୁଛି ପୁଣି ଗୋଟେ ନୂଆ ଗାଡ଼ି ନେବି, କିନ୍ତୁ ମିଷ୍ଟର ଏଠି ତାଙ୍କ ପାଇଁ ମଧ୍ୟ ନୂଆ ଗାଡ଼ି ଚୁଜ୍ କରିବାରେ ବିଜି। ତ ଦେଖିବା ଫାଇନାଲି କାହାର କ'ଣ ଯୋଗ ପଡ଼ୁଛି, ଏ ବର୍ଷ କାହାର କ'ଣ କିଣା ହେଉଛି, ଭଗବାନଙ୍କର କ'ଣ ଇଚ୍ଛା ଦେଖିବାକୁ ବାକି ରହିଲା। ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ।
ହବ ଏଇଟା ପସନ୍ଦ। ସାଙ୍ଗମାନେ, ମୋ ହାଲତ ଦେଖୁଛନ୍ତି ତ? ମାନେ ମୋ ଚୁଟି ଫୁଟିରୁ ଦେଖିକି ଜାଣିପାରୁଥିବେ, ମାନେ ମୁଁ ଘରେ ନନଷ୍ଟପ୍ କାମରେ ବ୍ୟସ୍ତ। ପୁରା 2 ଦିନ ହେଲାଣି ମୁଁ ଘର ସଫାରେ ବ୍ୟସ୍ତ। ମାନେ କେଉଁଠି କ'ଣ ରହିଛି ତାର ଆଉ କିଛି ଠିକଣା ନାହିଁ, ଯେଉଁ କୁହନ୍ତି ସେଇଭଳିଆ। ତ ମୁଁ ବର୍ତ୍ତମାନ ସବୁ କାମ, ମାନେ 2 ଦିନ ସାରା ମୋର ସବୁ କାମ ସଫା କରି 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 ସଜାଡ଼ିଲି। ସାଙ୍ଗମାନେ, ସବୁଠୁ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛନ୍ତି? ସବୁ କିଛି ସଜାଡ଼ି ସାରିବା ପରେ କେତିକି ସାରା ଅଳିଆ ବାହାରିଲା ଘରୁ, ମୁଁ ଆପଣମାନଙ୍କୁ ଦେଖାଉଛି। ମାନେ ଏତିକି ସାରା ଅଳିଆ, ଆଉ ଗୋଟେ ବ୍ୟାଗ୍ ବି ସେପଟେ ବାହାରେ ରଖିଦେଇଛନ୍ତି। ଏତିକି ସାରା ଅଳିଆ, ବଟଲ, ଏ ସବୁ ପତିଦେବ ମୋର ଘର ଭିତରେ ଗଦା କରିଥିଲେ। ମୁଁ ଏଗୁଡ଼ା ସବୁ କାଢ଼ିକିରି ଏଠି କରିଦେଇଛି। ମାନେ ଭାବନ୍ତୁ କେତେ ଅସନା ଲାଗୁଥିଲା ଏଗୁଡ଼ା। ଘର ଭିତରେ ଅନନେସେସରି ଜିନିଷ ରହିଲେ କେମିତି ଲାଗେ, ଇରିଟେଟ୍ ଲାଗେ ନା? ଆଉ କେଉଁଠି କେଉଁ ଜିନିଷ କିଛି ଠିକଣାରେ ନଥିଲା। ତ ଆସିକି 2 ଦିନ ହେଲାଣି ମୁଁ ଏଇ କାମରେ ଲାଗିଛି। ରାତି ପାଇଁ ମାଛ ତରକାରୀ ମୁଁ ଟିକେ ବନେଇକି ରେଡ଼ି କରିଦେଇଛି। କଡ଼େଇ ଗୁଡ଼ାକ ତ କ'ଣ କରିସାରିଲେଣି। ଫ୍ରିଜରେ ପୁରା ବରଫ ଥାକ ପୁରା ଛିନଛତ୍ର ହେଇଥିଲା ବରଫ ହେଇକି, ତାକୁ ସବୁ କାଢ଼ିକି ମୁଁ ଏଠି ଫୋପାଡ଼ିଛି। ଇଣ୍ଡକ୍ସନ୍ ଉପରେ ଗୋଟେ ପାଣି ବୋଟଲ ବି ଗଡ଼ୁଛି। ଆକ୍ଚୁଆଲି ମୋର ଟିକେ ନା ବେସିନ୍ ପାଖରେ କେଉଁଠି ହେଉଛି ଆଉ ଟିକେ ଯେଉଁ ଜିନିଷ ଯେଉଁଠି ରହିବା କଥା ମୁଁ ଟିକେ ଏମିତି ନ ରଖିଲେ ମୋତେ ଟିକେ କାମ କରିବାକୁ ସୁବିଧା ହୁଏନି। ତ ସେଥିପାଇଁ ଏସବୁ ଟିକେ ସଜଡ଼ା ସଜଡ଼ି କରିଦେଲି। ଆଉ ଏଇ ବେସିନ୍ ପାଖରେ ମଧ୍ୟ ଏଇ ଯେଉଁ ବ୍ରସ୍ ଷ୍ଟାଣ୍ଡ ଫାଣ୍ଡ ଦେଖୁନାହାନ୍ତି, ଏଗୁଡ଼ା କିଛି ନଥିଲା। ମାନେ କେଉଁଠି କ'ଣ ଫୋପଡ଼ା ହେଇଥିଲା ତା କିଛି ଠିକଣା ନଥିଲା। ସୋ ଘର ଦ୍ୱାର ଟିକେ ଏମିତି ହାଲକା ଫୁଲକା ଭାବେ ସଜେଇଦେଲି। ଏ ଘରଟା ବି ଏତେ ସଜଡ଼ା ହେଇନି, ଯେଉଁ ବେଡ଼୍ ଫେଡ଼୍ ଟିକେ ଛିନଛତ୍ର ହେଇ ପଡ଼ିଛି। ବେଡ଼୍ଟା ହିଁ ରାତିରେ କେବଳ ସାହାଯ୍ୟ ଟିକେ ଶୋଇବି। ଆଲଣା ବି ଭଙ୍ଗା ଭଙ୍ଗି କିଛି ହେଇନି। ଥାକ ଫାକରୁ ଯାହା ସବୁ ଜିନିଷ ଥିଲା ଖାଲି କରିଦେଇଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ଦେଖନ୍ତୁ, ଏଇ ଜାଗାଟା ଉଇ ଖାଇକିରି ପୁରା ଏଠି ଛିନଛତ୍ର ହେଇଯାଇଛି। ପତିଦେବ ଆମର ଏଠି ସବୁ ତକ ତିନି ହଳ ନୂଆ ଡ୍ରେସ୍ ଥୋଇଥିଲେ, ସେ ସବୁ ଖରାପ ହେଇଯାଇଛି। ସାଙ୍ଗମାନେ, ଉଠିଲା ବେଳକୁ 9ଟା ହେଇଗଲାଣି। ତ ତେଲ ଅଟା ସବୁ ସରିଯାଇଥିଲା। ମିଷ୍ଟରଙ୍କୁ ପଠେଇଥିଲି ଆଣିବା ପାଇଁ, ଆଣିଲେ କି ନାହିଁ ଦେଖିବା। ଧନ, ତମେ ବା ଏବେ ଶୋଇଥିଲ, କେତେବେଳେ ପୁଣି ଆଣିକି ପଳେଇ ଆସିଲ?
ଇନଷ୍ଟାମାର୍ଟର କମାଲ।
ମାନେ ଏବେ ଶୋଇଥିଲେ, ମୁଁ ତାଙ୍କୁ କେତେବେଳେ କହିଲିଣି, ଧନ ତମେ ପୁରୀ ତରକାରୀ ମୁଁ ବନେଇବି, ଅଟାଟା ସରିଯାଇଛି।
ରେଡି ରେଡି ଇନଷ୍ଟାମାର୍ଟ।
ମାନେ ଶୋଇଲେ ଶୋଇଲେ କହିଲେ ଏବେ ଥଣ୍ଡା ଲାଗୁଛି, ଯାଇ ହେବନି। ମାନେ 2 ମିନିଟ୍ରେ କ'ଣ ବାହାରୁ ଗୋଟେ ଏଇଟା ଧରିକି ଆସିଲେ। କେମିତି ଏଇଟା କ'ଣ ସୁବିଧା?
ତେଲ ସାଙ୍ଗେ ସାଙ୍ଗେ ଇନଷ୍ଟାମାର୍ଟ ଅର୍ଡର କରି ତମେ ଶୋଇକି ଉଠି ନଥିବ, ସେଣୁ ଦେଇଦେବ।
ଦେଖିଲୋ।
ସର୍ଫ ନଥିଲା ସଫା କରିବା ପାଇଁ।
ମାନେ ଚାହୁଁ ଚାହୁଁ ଦେଖ, ଭୁବନେଶ୍ୱରରେ ରହିଲେ ଏଇସବୁ ଗୋଟେ ଗୋଟେ ସୁବିଧା। ସେଇଥିପାଇଁ କହନ୍ତି ସ୍ମାର୍ଟ ସିଟି। ମାନେ ଅର୍ଡ଼ର କରିବାର ଗୋଟେ ମିନିଟ୍ ହେଇନଥିବ, ମାନେ ଇଏ ଜଷ୍ଟ ଉଠିକି ଗଲେ, ଫୋନ୍ଟା ଧରି କ'ଣ ଖେଞ୍ଚୁଥିଲେ। ମୁଁ ତାଙ୍କୁ କହିଲି ଅଟା ଫଟା ଆଣୁନ, କେତେବେଳେ କ'ଣ କରିବି କହିକି ବିରକ୍ତି ହେଲି। ସେ ସାଙ୍ଗେ ସାଙ୍ଗେ ଅର୍ଡ଼ର କଲେ, ସାଙ୍ଗେ ସାଙ୍ଗେ।
ପଳେଇଥିଲା ଇନଷ୍ଟାମାର୍ଟ।
ଇନଷ୍ଟାମାର୍ଟରୁ।
କ୍ୱିକ୍।
ତେଲ, ଅଟା, ସର୍ଫ।
Within 2 minute delivery complete, within 2 minute.
ତାମାନେ ତମେ ଚାହୁଁଛ ସବୁ ଲୋକ ଅନଲାଇନ୍ ଅର୍ଡ଼ର ଦିଅନ୍ତୁ?
ହଁ, ଅବଭିୟସଲି। ମୁଁ ଯିବି ତ ଗାଡ଼ିରେ ତେଲ ପଡ଼ିବି, ଏତେ କାହିଁ କରିବି? ଆରାମସେ ଇନଷ୍ଟାମାର୍ଟ କଲ୍ କର, ପାଇଯିବ।
ବାহ।
ଧନ, ଇଏ କି?
ଶୁଣ ଶୁଣ, ମୋ କଥା ଶୁଣ।
କହିବ ଇଏ ହଉଛି ରୁବୁଲୁ ଝିଅ।
ତେଲଟା ତାଙ୍କ ଦେଇଦେବ।
ସମୟ ଅଭାବ ତା ଭିତରେ। ହଁ, କାଲିଠୁ ଆସିବା କଥା ସିନା, ମାନେ ଆଜି ଆଉଛନ୍ତି ହଲି ହଲି।
କାଲି ବା କହୁଛି ଝୋର।
ଆରେ ମାମୁନୁ, ଏଠି କ'ଣ କରୁଛ? ଇଏ କୋଉଠୁ ପାଇଯାଇଛି କ'ଣ? ମୁଁ ଆସିଲା ବେଳକୁ ଇଏ କ'ଣ ଚଲେଇଛନ୍ତି ଜରି ଭିତରେ? ଭାଇ, ଇଏ କ'ଣ?
ଇଏ ହେଲା ଶୁଖୁଆ।
ଶୁଖୁଆ? ମଲା ମାଛ କହୁନ।
ଶୁଖୁଆ। ଇଏ ଶୁଖୁଆ ହଉଛି, ଆ କେଜି କେତେ ଜାଣିଛ? 400। ସେଦିନ ଶିଖରଚଣ୍ଡରେ ବୁଝିଲି।
ସେ ପଇସା ଯାହା ହଉଛି ଯେ, ମାନେ ଏଇଟା କ'ଣ କରିବ ତମେ ମାମୁନୁ?
ଏଇଟା ମୋ ବାପ ଘରୁ ଆସିଛି, ମୁଁ ନେଇକି ଯିବି ଶୁଖୁଆ ଦେଖା।
ବାପ ଘର ତମେ ଶୁଖୁଆ କି ନୁଣି ଶୁଖୁଆ ନା ଅଲଣିଆ ନା କ'ଣ ଇଏ?
ମୁଇଁ ନାଇଁ ଜାଣେ ଗୋ।
ଚାଖୁନ, କ'ଣ ଲାଗୁ ଦେଖିବ।
ତମ ପାଇଁ ଡବାରେ ଡବା ରଖିଦେବି, ମୁଁ ତାପରେ ନେଇଯିବି।
ମୋ ପାଇଁ ଡବା?
ପୁଣି ଆହୁରି ଅଛି ବା।
ତମେ ଶୁଣ, ସେ ବଡ଼ ବଡ଼ ଶୁଖୁଆ ନେଇଯାଅ, ଛୋଟ ଛୋଟ ରଖିଦିଅ, ବୁଝିଲ ନା? ମୁଁ କାହାକୁ ଗୁଲକୁ ଦେଇଦେବି।
କିଏ ଶୁଖୁଆ ଖାଇବେ କୁହନ୍ତୁ?
ବାପା, ଖାଲି ଶୁଖୁଆ ହିଁ ଶୁଖୁଆ। ଇଏ ନେଇକି ଯିବେ, କୁଆଡ଼େ ଯିବ? ଝାରସୁଗୁଡ଼ା ଶୁଖୁଆ ନେଇଯିବ ନା? ଯା ବାପା ମାନେ ଯାହା ଦେଲେ ବି ଖୁସି ନା।
ବାପ ଘରୁ ଆସିଛି ମାନେ।
ବାପର ଅଛନ୍ତି, ସେ ପୁରା ଅମୃତ ସହିତ ସମାନ।
ଅମୃତ ସହିତ ସମାନ।
ଶୁଖୁଆ ବି ଅମୃତ। ବାପା, ଛାଡ଼, let's enjoy.
କଞ୍ଚା ଅଛି।
ଡବାଏ ଡବାଏ ଶୁଖୁଆ।
ଡବାଏ ଶୁଖୁଆ।
ଆସିଗଲା, ଏବେ ଖୋଲା ହେଇଗଲା। ବାପା।
ଏବେ ପୁଣି ଇଏ ହଉଛି ବଡ ଶୁଖୁଆ।
ମାନେ ଦେଖ, ବାପା ମାନେ ଝିଅମାନେ କେତେ ଭଲ ପାଉଛନ୍ତି ଶୁଖୁଆକୁ ଶୁଖେଇ ଶୁଖେଇ ଏଥିରେ। ମାନେ ଏ ଭାଇ, କ'ଣ ସେ ହେଇ ଇଏ କ'ଣ?
ଇଏ ଶୁଖୁଆ।
ସେଥିରେ କ'ଣ ତେଲ ଫେଲ ମରା ହେଇଛି ନା କ'ଣ ଅଛି?
ଏଥିରେ ଲୁଣ ଦିଆହେଇଛି। ମୁଁ ଯେହେତୁ ସେ କିଣିକି ଦେଲେ, ସେଥିରେ ଫର୍ମାଲିନ୍ ଦଉଛନ୍ତି ବୋଲି ମୁଁ ତାଙ୍କୁ କହିଲି ହୋମମେଡ୍ କରିକି ଦବ।
ମାନେ ଆକୁ ଏମିତି କରିକି, ଆକୁ ଫାଳିକି ସେଥିରେ ଲୁଣ ପୁରେଇ ଦେଇଛନ୍ତି।
କାଟିଛନ୍ତି, ଫାଳିଛନ୍ତି, ଲୁଣ ଦେଇଛନ୍ତି, ହଳଦୀ ଦେଇଛନ୍ତି।
ମାନେ କେତେ ଭଲ ପାଉଛନ୍ତି ଦେଖ, ବାପର ଝିଅ ଭଲ ପାଉଛନ୍ତି ଟୋଟାଲି। ମୋ ଝିଅ ଶାଶୁ ରହିଲେ ମୁଁ ଇୟା କରିଦେବି ଆଉ।
ଫାଇନାଲି ଲଗେଜ ପ୍ୟାକ୍ ହେଇଗଲା, ବାହାରିଲୁ। ପରେ ଆସିଲେ କେତେ ଲଗେଜ ପତ୍ର ଦେଖନ୍ତୁ, ମାନେ luggage bag, college bag, vanity, everything ଧରିକି ଆସିବାକୁ ପଡ଼ିବ। ଫାଇନାଲି ଟୁୱାର୍ଡସ୍ ଝାରସୁଗୁଡ଼ା ଘରୁ ବିଦାୟ ନେଲୁ। ଜୟ ଜଗନ୍ନାଥ, ଯାତ୍ରା ଶୁଭପ୍ରଦ ହେଉ।
ଗୋଟେ ନିଆରା ଢଙ୍ଗରେ ସେଲିବ୍ରେସନ୍, ଟ୍ରେନରେ ଆମର ସେଲିବ୍ରେସନ୍ ହବ, 31st celebration. ଯାଉଛି ମ୍ୟାଡ଼ାମ୍ ଟିକେ ଛାଡ଼ି ଦେଇକି ଆସିବି ତାଙ୍କର କର୍ମସ୍ଥଳରେ। ତ ଚାଲନ୍ତୁ ଏନ୍ଜୟ କରିବା and advance happy new
ମୁଁ ପୁଣି ପଳେଇ ଆସିବି। ମୁଁ ରହିବିନି, ମୁଁ ସେ ପୁଣି ପଳେଇ ଆସିବି।
ତୁ ସେଇଠି ରହିବୁ ଲୋ ବାକି।
6 Bhubaneswar New Hyderabad platform number
କି ଅବସ୍ଥା ଦେଖ। ଭାବୁଥିଲି ଆଉ କେବେ ଆସିବିନି ନା, ଆରଥରକ ଗଲାବେଳେ କହିଥିଲି। ଓଇ, ଫାଇନାଲି ଓହ୍ଲେଇ ଯାଇଛୁ ପସ୍ଗାରେ। ଟାଇମ୍ ଆସିକିରି ଦିନ 1। ଭାବନ୍ତୁ ଏଇ ଜର୍ଣ୍ଣିଟା କେତେ କଷ୍ଟ ଦଉଛି, କାହିଁକି ଯେ ଏତେ ଦୂରରେ ପୋଷ୍ଟିଂ ଦେଇଛନ୍ତି। ମାସି, ଇଧର ଦେଖୋ।
ଝାରସୁଗୁଡ଼ାରେ ଭୁବନେଶ୍ୱର ମଜା।
କାହିଁ ତା ଉପରେ ବସନ୍ତି ଲୋକ କେଜାଣି। ଫାର୍ଷ୍ଟ ଟାଇମ୍ ଝାରସୁଗୁଡ଼ାରେ ଭୁବନେଶ୍ୱରର ମଜା ପାଇଲୁ ଆମେ।
ଯୁଆଡ଼େ ଗଲେ ଏଇଆକୁ, ଅଲଗା କିଛି ନାହିଁ।
ମଲେ ମଲେ ମଲେ।
ପୁଣି ଆଡ଼େ।
ସାଙ୍ଗମାନେ, ଏତେ ଦିନ ପରେ ପୁଣି କିଣା ହେଲା ସୁନା ହାର। ମାନେ ହାର ନୁହେଁ ତ ମଙ୍ଗଳସୂତ୍ର। କେମିତି ଲାଗୁଛି କୁହନ୍ତୁ। ଆଉ କୋଉ ଖୁସିରେ କିଣା ହେଲା ସୁନା ହାର ବତଉଛି ଆପଣମାନଙ୍କୁ।
ପଛରେ କହିବ ହେଲା ମାମା।
ପିନ୍ଧିକି ଦେଖଉଛି।
ତମକୁ କହିବ।
ବୋଲୋ, ପିନ୍ଧିକି ଦେଖଉଛି, କେମିତି ଲାଗୁଛି କହିବେ। ସୁନା ହାରଟି ମତେ କେମିତି ଦିଶୁଛି କୁହନ୍ତୁ। ସୁନା ରେଟ୍ ଏତେ, କ'ଣ ପାଇଁ କିଣା ହେଲା ସୁନା ହାର, ଆପଣମାନଙ୍କୁ ଡିଟେଲ୍ସ କହୁଛି। ଆଚ୍ଛା ଲାଗୁଛି ନା? ଡିଜାଇନ କେମିତି ହେଇଛି କହିବେ, ଆଉ କେତେ ପ୍ରାଇସ୍ ହେଇଥିବ ବି କହିବେ ହେଲା। ନୂଆ ହାରର ଡିଜାଇନ କେମିତି ଲାଗୁଛି ସାଙ୍ଗମାନେ କହିବେ। ସାଙ୍ଗମାନେ, ସତ କଥାଟା ହେଲା, ସୁନା ହାର ଏବେ ଯେଉଁ ରେଟ୍ରେ ସୁନା ରେଟ୍ ହେଲାଣି, ଆପଣମାନେ ଭାବୁଛନ୍ତି ମୁଁ ସୁନା ହାର କିଣିଥିବି? ବିଲକୁଲ ବି ନାହିଁ। ଏଇଟା ହେଉଛି କମ୍ପ୍ଲିଟଲି ରେଡ଼ିମେଡ଼୍। और ଏତେ ସୁନ୍ଦର ଡିଜାଇନ ଥିଲା ଯେ ମୁଁ ଆଣିବା ପାଇଁ ବାଧ୍ୟ ହୋଇଗଲି। ଦେଖନ୍ତୁ ଡିଜାଇନ କେତେ ସୁନ୍ଦର ହେଇଛି, ପୁରା ରିଅଲରେ ଗୋଲ୍ଡ जैसे मतलब ଦିଖୁଛି ନା?
ସତ୍ୟ ସତ୍ୟ ସୁନା ନୁହେଁ, ମିଛି ମିଛିକା ସୁନା।
ହଁ, ମୋ ଝିଅଟି ମୋତେ ମୋର ବଦନାମ କଲାଣି। ଦେଖନ୍ତୁ, ଏଇଟା ଆପଣମାନେ ଦେଖିକି କହିପାରିବେ ଏଇଟା ସତ ସତିକା ସୁନା ନୁହେଁ?
ଏଇଟା କିଣା ହେଇଛି।
ମୋ ହାରଟା ମୁଁ ସତ ସତିକା ସୁନା ହେଇଥିଲା ମୁଁ ସେଇଠି ରଖିନଥାନ୍ତି। ଆକ୍ଚୁଆଲି ମୁଁ ଯାଇଥିଲି ମାର୍କେଟ, ମୀନା ବଜାର, ତା ସହିତ ମାର୍କେଟିଂ କରିକି ଆସିଲି। ତା ଭିତରେ ଏଇଟା ଗୋଟେ ବହୁତ ସୁନ୍ଦର ଡିଜାଇନଟେ ଦେଖିଲି, ସବୁ ନେଇ ଆସିଲି ଆଉ।
ମୋ ସାର୍ ମାନେ ଆସିଥିଲେ ହେଲା, ଲଖନପୁର ସାର୍ ମାନେ।
ତ ଫାଇନାଲି ମେଳାରେ କୋଉ ଭଳିଆ ଗହଳି ଆପଣମାନେ ତ ଦେଖିପାରୁଛନ୍ତି। ସେ ଗହଳି ଭିତରେ ଆମେ ଚାଲିଲୁ ପ୍ରସାଦ ପାଇବା ପାଇଁ।
ଟ୍ରକ ଗୋଡ଼ରେ ଥୋଇ।
ଆମକୁ ହାତ ତାତିଗଲା, ଆମେ କୋଉଠି ବିକଳ ହେଇକି ଟ୍ରକ ପାଇଁ।
ତ ସାଙ୍ଗମାନେ, ଆଜି ଥିଲା ଲାଷ୍ଟ ଡେ ମେଳା ବୁଲାବୁଲି। ତ ଫାଇନାଲ ତ ପ୍ରସାଦ ପାଇବା ସରିଗଲା କ୍ରାଉଡ ଭିତରେ। ଯେହେତୁ ମେଳାର ଆଜି ଶେଷ ଦିନ, ଗୁଡ଼ିଆ ରାଣୀ ଆଉ ଖେଳି ପାରିବନି। ଏଗେନ୍ ଚାଲିଲା ପ୍ଲେଇଂ ଜୋନ୍ ପାଖକୁ। କିନ୍ତୁ ତାର ବ୍ୟାଡ୍ ଲକ୍ ଯେ ମାମା ହାତରେ କ୍ୟାସ୍ ନେଇନଥିଲା ଆଉ ଫୋନ ପେ ନେଟୱାର୍କ ଇସ୍ୟୁ ପାଇଁ ବିଲକୁଲ କାମ ହିଁ କରୁନଥିଲା। ତ ମ୍ୟାଡାମ ଖେଳିବେ କେମିତି? ତ ୟାକୁ ତାକୁ ରିକ୍ୱେଷ୍ଟ କରି କିଛି ଆମାଉଣ୍ଟ ମୁଁ କଲେକ୍ଟ କଲି। ତାପରେ ତ ମ୍ୟାଡାମଙ୍କ ଏନ୍ଜୟମେଣ୍ଟ ଆପଣମାନେ ଦେଖୁଛନ୍ତି। ଆଉ ଓକେ ଫ୍ରେଣ୍ଡସ୍, ମୁଁ ରହିଲି, ଭିଡ଼ିଓ ବହୁତ ଲମ୍ବା ହେଲାଣି।